ପ୍ରଜ୍ଞା, ସାଧାରଣତଃ ଆପଣ ଦେଖିବେ ଯେ ନାୟକ ନାୟିକା ଏମାନେ ଫିଲ୍ମରେ ଯେଉଁ ଗୁରୁତ୍ୱ ପାଆନ୍ତି, ହାସ୍ୟ ଅଭିନେତାଙ୍କୁ ସେ ଗୁରୁତ୍ୱ ପୂର୍ବରୁ ମିଳୁନଥିଲା। ଏକ ଦୁଇ ନମ୍ବର କଥା ଯେ ଫିଲ୍ମରେ ବାହାରି ଏକ ଛୋଟମୋଟ ଚରିତ୍ରରେ ଅଭିନୟ କରି ଲୋକଙ୍କୁ ହସାଇବା ରହୁଥିଲା ହାସ୍ୟ ଅଭିନେତାଙ୍କର କାମଟିଏ। କିନ୍ତୁ ବର୍ତ୍ତମାନ ସମୟରେ ଆପଣ ନିଜେ ମଧ୍ୟ ଭିନ୍ନ ଭିନ୍ନ ଚରିତ୍ରରେ, 100ରୁ ଅଧିକ ଚରିତ୍ରରେ ଆପଣ ନଜର ଆସୁଛନ୍ତି, ଲୋକଙ୍କୁ ହସାଉଛନ୍ତି ବିଭିନ୍ନ ମାଧ୍ୟମରେ। କଥା ହେଉଛି, ଲୋକଙ୍କୁ ହସାଇବାର ଗୋଟିଏ କଳା ଥାଏ। ଏ କଳା ଖୁବ୍ କମ୍ ଲୋକଙ୍କ ପାଖରେ ଥାଏ, ଯାହା ଆପଣଙ୍କ ପାଖରେ ଅଛି, ରାଜୁ ଶ୍ରୀବାସ୍ତବଙ୍କ ପାଖରେ ଅଛି। ତ ଏଇ ଲୋକମାନେ ଅଧିକ ଦିନ ସୁସ୍ଥ ସତେଜ ରହିବାର ଆବଶ୍ୟକତା ରହିଛି କି ନାହିଁ? ଆଉ ରାଜୁ ଶ୍ରୀବାସ୍ତବଙ୍କ କ୍ଷେତ୍ରରେ ଯେଉଁ ଘଟଣା ଘଟୁଛି, ଆପଣଙ୍କୁ କେତେ ଆଘାତ ଦେଇଛି ବା ମର୍ମାହତ କରୁଛି?
ମୁଁ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ତାଙ୍କର ଦେହ ସୁସ୍ଥ ହେଇଯାଉ, କାରଣ ଏତେ ବଡ଼ ଜଣେ ମହାନ ଲୋକ, ଯିଏକି ହାସ୍ୟ ଦୁନିଆରେ ଏକ ନୂଆ ତରିକାରେ ସେ ମାନେ ପ୍ରଥମେ ପ୍ରେଜେଣ୍ଟ କରୁଥିଲେ। ଆଉ ତାଙ୍କ ପ୍ରାୟ ସବୁ ଯାକ ମୁଁ ଦେଖେ ଯେ ସେ ସିଙ୍ଗିଲ ଲୋକ ଏକାଧିକ ଚରିତ୍ର ସିଏ ସାଙ୍ଗେ ସାଙ୍ଗେ ପ୍ରେଜେଣ୍ଟ କରୁଥିଲେ, ଯାହାକି ସାରା ଭାରତ ବର୍ଷରେ ସମସ୍ତେ ଜାଣିଛନ୍ତି। ଆଉ ତାଙ୍କର ଅଙ୍ଗଭଙ୍ଗୀ, ତାଙ୍କର ମାନେ ଏକକାଳୀନ ସେ 50ରୁ ଉର୍ଦ୍ଧ୍ୱ ଭଏସରେ ସେ ମାନେ କହିପାରୁଥିଲେ। ମାନେ ସିଏ ଯେତେବେଳେ କହିବେ, ଆପଣ ସେ ଚିତ୍ରଟିକୁ ଦେଖିପାରିବେ, ଚରିତ୍ର ମାନଙ୍କୁ ଦେଖିପାରିବେ। ଜଣେ ବହୁତ ମହାନ ହାସ୍ୟକାର ସିଏ, ଆଉ ତାଙ୍କର ଶରୀର ସୁସ୍ଥ ହେଇଯାଉ, ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଇବି।
ଶଙ୍କର ପ୍ରଧାନ ମଧ୍ୟ ଆମ ସହିତ ଯୋଡ଼ି ହେଇକି ଅଛନ୍ତି। ଶଙ୍କର, ଗୋଟିଏ କଥା ହେଉଛି ଯେ ଆପଣମାନେ ଯେତେବେଳେ ଭିନ୍ନ ଭିନ୍ନ ଚରିତ୍ରରେ ଅଭିନୟ କରନ୍ତି, କେତେବେଳେ ନରେନ୍ଦ୍ର ମୋଦି ସାଜନ୍ତି, କେତେବେଳେ ନବୀନ ପଟ୍ଟନାୟକ ସାଜନ୍ତି, କେତେବେଳେ ବିଲ୍ କ୍ଲିଣ୍ଟନ ସାଜନ୍ତି, ଭିନ୍ନ ଭିନ୍ନ ଚରିତ୍ରକୁ ଆପଣ ଆପଣେଇ ନିଅନ୍ତି। କିନ୍ତୁ ଆପଣ ଦେଖିବେ, ରାଜୁ ଶ୍ରୀବାସ୍ତବଙ୍କ ଭଳି ଲୋକ ନିଜେ ରାଜୁ ଶ୍ରୀବାସ୍ତବ, କିନ୍ତୁ ଅନ୍ୟ କୌଣସି ଚରିତ୍ର ଭିତରକୁ ଯାଆନ୍ତିନି। କିନ୍ତୁ ସ୍ୱରରେ ନକଲ କରିବା କଥା କୁହାଯାଉ ବା ଅନ୍ୟ କେଉଁ ଚରିତ୍ରକୁ ନିଜ ଭିତରକୁ ଆଣିବା କଥା କୁହାଯାଉ, ରାଜୁ ଶ୍ରୀବାସ୍ତବ ବେଳେବେଳେ ନିଜେ ରାଜୁ ଶ୍ରୀବାସ୍ତବ ହେଇ ମଧ୍ୟ ଅନ୍ୟ ଚରିତ୍ର ଭିତରକୁ ଚାଲିଯାଆନ୍ତି। କେମିତି ମନ୍ତ୍ରମୁଗ୍ଧ କରେ ତାଙ୍କ ଅଭିନୟ ଆପଣଙ୍କୁ ମଧ୍ୟ?
ନମସ୍କାର ସବୁ ଦର୍ଶକମାନଙ୍କୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରିବି ପ୍ରଥମେ ତାଙ୍କର ଶରୀର ସୁସ୍ଥ ହଉ। ପ୍ରକୃତରେ ରାଜୁ ଶ୍ରୀବାସ୍ତବ ଏମିତି ଜଣେ ହାସ୍ୟ ଅଭିନେତା, ତାଙ୍କର ଲାଫ୍ଟର ଚ୍ୟାଲେଞ୍ଜ କମେଡିରୁ ତାଙ୍କର ଇଣ୍ଟ୍ରୋଡକ୍ସନ ହେଇଥିଲା। ପରବର୍ତ୍ତୀ ସମୟରେ ସେ ବହୁତ ଗୁଡେ ଚରିତ୍ରକୁ ନକଲ କରନ୍ତି ଭଏସରେ। ଆମେ ତ ଅନେକ ସମୟରେ ଗେଟଅପ୍ ନଉ, ସେ ଗେଟଅପ୍ ନ ନେଇକି ଯୋଉ କଥା ଆପଣ ପଚାରିଲେ, ସେ କେବଳ ତାଙ୍କ ଭଏସରେ ଲାଲୁ ଯାଦବ କୁହନ୍ତୁ, ଅମିତାଭ ବଚ୍ଚନ କୁହନ୍ତୁ, ଇଭିନ୍ ଷ୍ଟାଣ୍ଡଅପ୍ କମେଡିରେ ସେ ଗୋଟେ ନୂଆ ତରିକା, ନୂଆ ପ୍ରକାରର ମାନେ କମେଡିର ଗୋଟେ ନୂଆ ଦିଗନ୍ତ ତିଆରି କଲେ। କେବେ ବି ବୋର ଲାଗେନି। ଆପଣ ଦେଖିବେ ଅନେକ ପ୍ରକାର ଚରିତ୍ର, ଖାଲି ଚରିତ୍ର ନୁହଁ, ବସ୍ତୁ, ଗୋଟେ ବାର ଲାଇଟ୍ କଥା କୁହନ୍ତୁ, ଗୋଟେ ଗାଡିର, ମୁଁ ଶୁଣିଛି ତାଙ୍କର ଗୋଟେ କାରର ମୁହଁ କେମିତିଆ, ତା ଲାଇଟ୍ କି ନେଇକିରି ଏତେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରନ୍ତି ଏବଂ ସେ ବସ୍ତୁ ସହିତ ତାକୁ ସେମିତି ଲିଙ୍କ କରନ୍ତି, ହସ ନ ମାଡୁଥିବା ଲୋକକୁ ହସ ମାଡିବ। ଆଉ ବହୁତ କମ ତାଙ୍କର ପ୍ରଗଳ୍ଭ, ମାନେ କହିବାର ଯୋଉ ତରିକା, ଯୋଉ ମାନେ ଏତେ ସ୍ପିଡରେ, ଏତେ ଫ୍ଲୁଏନ୍ସ ଥାଏ କହିବା ପାଇଁ, ଆଉ ଏତେ ସୁନ୍ଦର ଭାବରେ କୁହନ୍ତି, ମାନେ ଯୋଉଟା କି କମେଡି ବି ଲାଗେ ଏବଂ କଥାଟା ବୁଝି ହୁଏ। ତାଙ୍କର ୱାର୍କଆଉଟ କଲାବେଳେ, ଏକ୍ସରସାଇଜ କଲାବେଳେ ସିଏ ତାଙ୍କର ଏମିତି ହେଇଛି ହାର୍ଟ ଆଟାକ୍। ବର୍ତ୍ତମାନ ତାଙ୍କର ବହୁତ ମାନେ ଅସୁବିଧାରେ ଅଛନ୍ତି ବୋଲିକି ଆମେ ନ୍ୟୁଜ ଦେଖୁଛୁ ନ୍ୟାସନାଲ ନ୍ୟୁଜରେ।
ତ ଆମେ ସମସ୍ତେ ଆଶା କରିବା ଯେ ଖୁବ୍ ଶୀଘ୍ର ସେ ସୁସ୍ଥ ହୁଅନ୍ତୁ।
ପ୍ରଭୁ ତାଙ୍କ ଦେହ ଶୀଘ୍ର ସୁସ୍ଥ ହେଇ ସେ ପୁଣି ମୁଖ୍ୟ ସ୍ରୋତକୁ ଆସନ୍ତୁ ଏବଂ କମେଡି କରନ୍ତୁ।
ପ୍ରଜ୍ଞା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବର୍ତ୍ତମାନ ସମୟରେ ଯେ ଯେଉଁମାନେ ଆପଣ ସାଧାରଣ ଜୀବନରେ ଅଛନ୍ତି, ଅଭିନୟ କରୁଛନ୍ତି, ଚଳଚ୍ଚିତ୍ରରେ, ଟେଲିଭିଜନରେ, ପରଦାରେ ଆସୁଛନ୍ତି, ନିଜକୁ ଫିଟ୍ ରଖିବା ଗୋଟେ ବଡ଼ ଆବଶ୍ୟକତା ଆପଣମାନଙ୍କ ପାଇଁ। ତ ସେ ଫିଟ୍ ରଖିବା ପାଇଁ ଯେତେବେଳେ ଆପଣ ବ୍ୟାୟାମ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, ଝାଳ ବୋହାଉଛନ୍ତି, ଜିମ୍ ଯାଉଛନ୍ତି, ସିଏ ବେଳେବେଳେ ଘାତକ ହେଇଯାଏ କି? ନିଜକୁ ଫିଟ୍ ରଖିବା ପାଇଁ ମାତ୍ରାଧିକ ପରିଶ୍ରମ ରାଜୁ ଶ୍ରୀବାସ୍ତବଙ୍କ ପରି ହାର୍ଟ ଆଟାକ୍ ଆଣିଦେଇପାରେ କି?
ସେମିତି ଭାଇ କିଛି ନାହିଁ। ଯେତେବେଳେ ଭଗବାନ ମାନେ ଶରୀର ଦେଇଛନ୍ତି, ରୋଗ ତ ଅଛି, ତେଣୁ କାହାର କେତେବେଳେ ହବ ସେ ତ କହିହବନି। କିନ୍ତୁ ଆମକୁ ପ୍ରତ୍ୟେକ ଦିନ ୟୋଗା ଏବଂ ଏକ୍ସରସାଇଜ ନିହାତି ଆମକୁ ଜାରି ରଖିବାକୁ ପଡିବ ସବୁଦିନ। ବର୍ତ୍ତମାନ ସୋସାଇଟି ପାଇଁ ପ୍ରତ୍ୟେକ ମଣିଷ ଯୋଗ କରିବା ନିହାତି ଦରକାର, କାରଣ ମଣିଷର ଭିତର ଆମର ତାପମାତ୍ରା ଯେତେବେଳେ କମି ଯାଉଛି, ୱିକ୍ ଲାଗୁଛି, ତେଣୁ ବିଭିନ୍ନ ପ୍ରକାର ରୋଗ ବୈରାଗ ମାଡି ଆସୁଛି। ତେଣୁ ଘରୋଇ ଖାଦ୍ୟ ଏବଂ ଯୋଗ ଆସନ ଏବଂ ସବୁବେଳେ ଆମେ ମେଣ୍ଟାଲି ଖୁସି ରହିବା ଦରକାର ନିହାତି। ତେଣୁ ଆପଣ ଯାହା କହିଲେ ଭାଇ ଯେ କି ଅତ୍ୟଧିକ ଏକ୍ସରସାଇଜ ବି ହେଇପାରେ, ଆଉ ତା କାରଣ ଆମେ ତ ଡାକ୍ତର ନୁହଁ, ଆମେ ତ ସେ ବାବଦରେ ଜାଣିନୁ, କିନ୍ତୁ ଆମକୁ ଆସନ ଯୋଗ ନିହାତି ସବୁବେଳେ କରିବା ଦରକାର।
ଏକ୍ଜାକ୍ଟଲି। ଶଙ୍କର, ଆଉ ଗୋଟିଏ କଥା ହେଉଛି ଯେ ବିଭିନ୍ନ ସୁଟିଂ ସେଡ୍ୟୁଲ ରହୁଛି, କାର୍ଯ୍ୟଭାର ରହୁଛି, ଚାପ ରହୁଛି, ଜୀବନ ଶୈଳୀ ଆମର ଅସନ୍ତୁଳିତ ହେଇଯାଉଛି। ଯେଉଁମାନେ ଅଭିନୟରେ ଅଛନ୍ତି, ଆପଣ ଦେଖନ୍ତୁ, ଜଣେ ସାଧାରଣ ଲୋକ ହୁଏତ ରାତି 10ଟାରେ ଶୋଇବ ଆଉ ତାପରଦିନ ସକାଳ 6ଟାରେ ଉଠିବ। କିନ୍ତୁ ଆପଣମାନଙ୍କ ପାଇଁ ଖାଇବା, ଶୋଇବା, ଯଦି ସୁଟିଂ ଚାଲିଛି ବିଭିନ୍ନ ସମୟ ପର୍ଯ୍ୟନ୍ତ ଖାଇବାର ସୁବିଧା ହେଇନଥାଏ, ଶୋଇବାର ସୁବିଧା ହେଇନଥାଏ। ଟାଇମ୍ ମ୍ୟାନେଜମେଣ୍ଟ ଆପଣମାନେ ଠିକ୍ରେ ବା ଗୋଟିଏ ପର୍ଟିକୁଲାର ଟାଇମ୍ରେ କରିପାରନ୍ତିନି, ସମୟ ସରଣୀ ଠିକ୍ ରହେନି ଆଉ ଜୀବନଶୈଳୀ ଅସନ୍ତୁଳିତ ହେଇପଡ଼େ। ସେଇଥିପାଇଁ ରୋଗ ମାଡ଼ି ବସେ କି ବିଭିନ୍ନ ସମୟରେ ଅଭିନୟ କ୍ଷେତ୍ରରେ ଥିବା ଲୋକଙ୍କୁ ବି?
ହଁ, ସେଇଟା ଗୋଟେ କାରଣ ହେଇପାରେ। ଆମର ଯେହେତୁ ଗୋଟେ ନର୍ମାଲ ସିଡ୍ୟୁଲ ନାହିଁ, କାରଣ ଆମକୁ ସୁଟିଂରେ ବେଳେ ବେଳେ ଆମର କୌଣସି ଅଫିସ ବା କୌଣସି କର୍ପୋରେଟ ସେକ୍ଟରରେ ବା ବ୍ୟବସାୟୀ ସେ ତାର ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଆରମ୍ଭ କରିକି କାର୍ଯ୍ୟ ଟିକୁ ନିର୍ଦ୍ଦିଷ୍ଟ ସମୟରେ ସାରି ଦେଇପାରେ। କିନ୍ତୁ ଆମର କେତେବେଳେ ହୋଲ ନାଇଟ୍ କରିବାକୁ ପଡୁଛି, କେତେବେଳେ ଲେଟ୍ ନାଇଟ୍ ହଉଛି, ଖାଇବା ବେଳେ ବେଳେ ଡେରି ହେଉଛି, ଏଇଟା ଗୋଟେ କାରଣ ହେଇପାରେ। କିନ୍ତୁ ସେମିତି ତ ଶରୀର ଅଛି ମାନେ ରୋଗ ଅଛି। ଆଜି ରାଜୁ ଶ୍ରୀବାସ୍ତବଙ୍କର ୱାର୍କଆଉଟ କଲାବେଳେ, ଜଗିଂ କଲାବେଳେ ମୁଁ ଯାହା ଶୁଣିଛି ତାଙ୍କୁ ଏମିତି ହେଇଛି। ସେଇଟା ରୋଗଟା କେତେବେଳେ କାହାକୁ କୋଉ ମୁହୂର୍ତ୍ତରେ ଆଟାକ୍ କରିବ, ସେଇଟା ଆମ ହାତରେ କିଛି ନାହିଁ। ତାପରେ ଆମେ ଆକ୍ଟର ହିସାବରେ ବା ସବୁ ମଣିଷ ଯିଏ ବି ୱାର୍କଆଉଟ କାମ କରୁ, ସମସ୍ତେ ଟିକେ ୱାର୍କଆଉଟ କରିବା କଥା। ଆମର ବଡିରେ ଯାହା ଯାହା ସବୁ ସିଷ୍ଟମ ଅଛି, ରେସ୍ପିରେଟରୀ ସିଷ୍ଟମ ପାଇଁ ଆମେ ଯୋଗ କରୁଛେ ବା ଫିଟନେସ୍ ପାଇଁ ଯୋଗ କରୁଛେ, ଡାଇଜେଷ୍ଟିଭ ସିଷ୍ଟମ ପାଇଁ ଯେମିତି ପ୍ରଜ୍ଞା କହିଲେ ଆମେ ଠିକ ସନ୍ତୁଳିତ ଆହାର ନେବା ଦରକାର, ଆଉ ବ୍ଲଡ ସର୍କୁଲେସନ ପାଇଁ ଟିକେ ଏକ୍ସରସାଇଜ, ଜଗିଂ ହଉ କିମ୍ବା ଫ୍ରି ହ୍ୟାଣ୍ଡ ଏକ୍ସରସାଇଜ ହଉ, ଏସବୁ ଜିନିଷ କରିବା ଦରକାର। କିନ୍ତୁ କରିବା ଯୋଗୁ ଯେ ଗୋଟେ କୌଣସି ଶାରୀରିକ ରୋଗ ହବ, ସେଇଟାକୁ ତ ଆମେ ଭାବିବା ଉଚିତ ନୁହେଁ, କାରଣ ଆମେ ଶରୀରକୁ ସୁସ୍ଥ ରଖିବା ପାଇଁ ଆମେ ୱାର୍କଆଉଟ କରୁଛେ।
ପାଇଁ ତ ୱାର୍କଆଉଟ କରୁଛେ। ଓକେ, ନିଶ୍ଚିତ। ପ୍ରଜ୍ଞା, ଆପଣ ପୁଣି ଆସିବା ପାଇଁ ଚାହିଁବି।
କିନ୍ତୁ
ପ୍ରଜ୍ଞା, ଗୋଟିଏ କଥା ହେଉଛି ଯେ ଯିଏ ଗୀତ ଗାଆନ୍ତି ରାତାରାତି ଷ୍ଟାର ପାଲଟନ୍ତି, ଯେଉଁମାନେ ନାୟକ ନାୟିକା ହେଉଛନ୍ତି, ହିରୋ ହିରୋଇନ ହେଉଛନ୍ତି, ସେମାନେ ଷ୍ଟାର ପାଲଟନ୍ତି। କିନ୍ତୁ ହାସ୍ୟ ଅଭିନୟ କରୁଥିବା ବ୍ୟକ୍ତି କେବେ ଷ୍ଟାର ହେଉନଥିଲେ। ତ ଏ ଧାରା ଗତ କିଛି ବର୍ଷ ହେଲା ବଦଳି ଯାଇଛି। ଆପଣ କେମିତି ଦେଖୁଛନ୍ତି ଯେ ଯେଉଁମାନେ ହିରୋ ବୋଲି କହୁଛେ ଆମେ ଯାହାଙ୍କୁ, ଅକ୍ଷୟ କୁମାରଙ୍କ ଠାରୁ ଆରମ୍ଭ କରି ସୁନୀଲ ସେଟ୍ଟୀଙ୍କ ପର୍ଯ୍ୟନ୍ତ ବା ବଡ଼ ବଡ଼ ହିରୋ ବୋଲି ଯାହାକୁ ଆମେ ବିବେଚନା କରୁଛେ, ଯେଉଁମାନେ ଆକ୍ସନ ଷ୍ଟାର, ସେମାନେ ମଧ୍ୟ ଅଭିନୟ କରୁଛନ୍ତି ହାସ୍ୟ ଅଭିନେତା ଭାବରେ ଆଉ ନାଁ ମଧ୍ୟ କମାଉଛନ୍ତି?
ଭାଇ, ମାନେ ବର୍ତ୍ତମାନ ଆପଣ ଯାହା କହିଲେ ଠିକ କଥା ଯେ ବର୍ତ୍ତମାନ କିଛି ବର୍ଷ ହବ ଏଇ କମେଡିର ଢାଞ୍ଚାଟା ଚାଲିଛି। ମାନେ ପ୍ରତ୍ୟେକ ପିକ୍ଚରରେ ହୋଲ ଷ୍ଟୋରି ହଉ କି ବଡ ବଡ ଆକ୍ଟର ମାନେ ହିଁ ସମସ୍ତେ କମେଡି କରୁଛନ୍ତି ବର୍ତ୍ତମାନ। ତା କାରଣ ହଉଛି ଯେ ବର୍ତ୍ତମାନ ସୋସାଇଟିର ଲୋକମାନେ କମେଡିକୁ ଜଲ୍ଦି ଗ୍ରହଣ କରୁଛନ୍ତି, କାରଣ ସମସ୍ତେ ବିଭିନ୍ନ ଚିନ୍ତାରେ, ବିଭିନ୍ନ ରୋଗ ବୈରାଗରେ ଲୋକମାନେ ଅଛନ୍ତି। ତେଣୁ ସମସ୍ତେ ଚାହୁଁଛନ୍ତି ଟିକେ ହସିବା ପାଇଁ। ତେଣୁ ଯାହା ଫଳରେ ପ୍ରଯୋଜକ ମାନେ ବି ହାସ୍ୟ ମାନେ ଫିଲ୍ମ ହଉ, ସିରିଏଲ ହଉ, ଯେକୌଣସି ପ୍ରୋଗ୍ରାମ ହଉ, ସମସ୍ତେ ତାକୁ ବନେଇବାକୁ ଚେଷ୍ଟା କରୁଛନ୍ତି। ମାନେ ହାସ୍ୟ ରସାତ୍ମକ ଦ୍ୱାରା ଏକ ଭଲ ଭଲ ମେସେଜ ଦେବାକୁ ଚାହୁଁଛନ୍ତି। କାରଣ ଆଜିକାଲି ଆଉ ଲୋକ କୌଣସି ଟ୍ରେସ୍ ନାହିଁ, କୌଣସି ଆକ୍ସନ। ଆପଣ ଆଗରୁ ଦେଖୁଥିଲେ ଆକ୍ସନ ସିନେମା, କିନ୍ତୁ ଏବେ ଆକ୍ସନ ସିନେମା କମିଯାଇଛି, କାରଣ ତାହା ଆମର ହାର୍ଟ ଉପରେ ଆଉ ମୁଣ୍ଡ ଉପରେ ପ୍ରେସର ପକଉଛି। ତେଣୁ ସେଥିପାଇଁ ସମସ୍ତେ ବର୍ତ୍ତମାନ କମେଡି କି ଆପଣେଇ
ପସନ୍ଦ କରୁଛନ୍ତି। ଯେହେତୁ ମାନେ ଆମର ଜୀବନ ବହୁତ ଚାପଗ୍ରସ୍ତ ହୋଇଯାଉଛି ବର୍ତ୍ତମାନ ସମୟରେ, ତେଣୁ ହସିବା ପାଇଁ ଆମକୁ ସମୟ ମିଳୁନି। ତେଣୁ ଆମେ କମେଡି ପ୍ରତି ଆକୃଷ୍ଟ ହେଉଛେ ବା କମେଡିଆନ ପ୍ରତି ଆକୃଷ୍ଟ ହେଉଛେ। ଶଙ୍କର, ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଯେଉଁ ଚରିତ୍ରରେ ଅଭିନୟ କରୁଛନ୍ତି ଆପଣମାନେ, ବିଭିନ୍ନ ସମୟରେ ତାର କଷ୍ଟ୍ୟୁମ୍ ନେବା ପାଇଁ ପଡ଼େ, ଆପଣଙ୍କୁ ଦେଖାଇବା ପାଇଁ ପଡ଼େ ଯେ ଆପଣ ଏଇ ଚରିତ୍ରରେ ଅଛନ୍ତି। କିନ୍ତୁ ରାଜୁ ଶ୍ରୀବାସ୍ତବଙ୍କ ପରି ଆକ୍ଟର ମାନେ ନର୍ମାଲ ପ୍ୟାଣ୍ଟ ସାର୍ଟ କୋଟ୍ ଭିତରେ ରହନ୍ତି, କିନ୍ତୁ ଚରିତ୍ର ଭିତରକୁ ଯାଇ ଚାଲିଯାଆନ୍ତି, କଷ୍ଟ୍ୟୁମ୍ ପରିବର୍ତ୍ତନ କରିବା ପାଇଁ ପଡ଼େନି। ତ ଏଇ ଯୋଉ ଷ୍ଟାଣ୍ଡିଂ କମେଡି ତାର ଧାରା ଆରମ୍ଭ ହେଇଛି, ଇଏ ଲୋକଙ୍କ ପାଇଁ ଅଧିକ ଉପାଦେୟ ହେଇପାରୁଛି କି, ମଧ୍ୟ ହସିବା ପାଇଁ ଖୋରାକ ଯୋଗାଇ ପାରୁଛି କି?
ହଁ, ଦେଖନ୍ତୁ, ଅଭିନୟକୁ ଆମର ଚାରି ଭାଗରେ ବିଭକ୍ତ କରାହେଇଛି, ଯୋଉଟା ତାର ଗ୍ରାମାର ଅନୁସାରେ ଆଙ୍ଗିକ, ବାଚିକ, ସାତ୍ବିକ, ଆହାର୍ଯ୍ୟ। ଏଇ ଆହାର୍ଯ୍ୟ ଅଭିନୟଟିକୁ ଆମେ ପ୍ରାଧାନ୍ୟ ଦେଇକିରି ଆମେ ଗୋଟେ କ୍ୟାରେକ୍ଟର କରିବୁ। ଧରନ୍ତୁ ପ୍ରଧାନମନ୍ତ୍ରୀଙ୍କର ଦାଢି କିମ୍ବା ଆମେ ତାଙ୍କର ଗେଟଅପ୍ ନେଇଯାଉଛୁ, ତାଙ୍କ କଷ୍ଟ୍ୟୁମ ପିନ୍ଧଉଛୁ କିମ୍ବା କୌଣସି ଗୋଟେ ନାରୀର ଗେଟଅପ୍ ନଉଛୁ। କିନ୍ତୁ ଜଣେ ଯେତେବେଳେ କେବଳ ଭଏସରେ ସେତିକି କଥା କରେଇ ପାରୁଛନ୍ତି, ସେ ମୋର ଡିଫିକଲ୍ଟ, ଆଉ ଟିକେ କଷ୍ଟ, ଆଉ ଟିକେ ତାଙ୍କର ଦକ୍ଷତା ଅଧିକା ଅଛି। ସେ କୌଣସି ଆହାର୍ଯ୍ୟ କୌଣସି ଜିନିଷ ଆହରଣ କରୁନାହାନ୍ତି, ଶାଢୀ ପିନ୍ଧୁନାହାନ୍ତି, ଧୋତି ପିନ୍ଧୁନାହାନ୍ତି, ଦାଢି ଲଗଉନାହାନ୍ତି, କିନ୍ତୁ ସେଇ ଚରିତ୍ରର କଥାଟି ଭଏସରେ କେବଳ କରଉଛନ୍ତି, ଯୋଉଥିରେ ଦର୍ଶକ ବିଶ୍ୱାସ କରୁଛନ୍ତି। ଏଇଟା ହଉଛି ମେକ୍ ବିଲିଭ ପ୍ରୋସେସ। ଯଦି ଆମେ ବିଶ୍ୱାସ କରେଇ ଦେଇ ପାରିଲୁ ଯେ ମୁଁ ଅମିତାଭ ବଚ୍ଚନ କଥା କହୁଛି, ମାନେ ବିନା ଗେଟଅପରେ, ତାଙ୍କର ଦାଢି ନିଶ ନ ଲଗେଇକିରି, ତାହେଲେ ସେ ଆହୁରି ଚତୁରତାର କଥା, ଆହୁରି ବେଶୀ ଦକ୍ଷତା ଅଛି, ଯୋଉଟା କି ରାଜୁ ଶ୍ରୀବାସ୍ତବ କରିପାରୁଥିଲେ।
କରିପାରୁଥିଲେ,
ବାସ୍ତବିକ ତାଙ୍କର ଭଏସରେ ସେ ବହୁତ ଟେକ୍ନିକାଲି ବହୁତ ସାଉଣ୍ଡ ଥିଲେ। କମେଡି ତ କରିବା ଏମିତିରେ କଷ୍ଟ, ତା ସହିତ ତାଙ୍କର voice ବହୁତ ବଢିଆ ଥିଲା।
ତମେ ସମସ୍ତେ ସମସ୍ତେ ସରି ଆସୁଛି ଶଙ୍କର। ଆମେ ସମସ୍ତେ ଆଶା କରିବା ଯେ ଏଇ ପ୍ରକାର କମେଡିଆନ ମାନେ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ଆଉ ତାଙ୍କ ପାଖରେ ଆହୁରି ଅଭିନୟ ଅଛି, ଆହୁରି କମେଡି ଅଛି, ଆହୁରି ହାସ୍ୟ ରସ ଅଛି, ଯାହା ଲୋକଙ୍କ ପାଖକୁ ଆଣିବାର ଆବଶ୍ୟକତା ରହିଛି, ଲୋକଙ୍କୁ ହସାଇବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରଜ୍ଞା, ବହୁତ ବହୁତ ଧନ୍ୟବାଦ ଶଙ୍କର, ଆମ ସହିତ ଯୋଡ଼ି ହେଇଥିବାରୁ।